ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ ଅଯୋଧ୍ୟା ସାଂସଦ। ଅଯୋଧ୍ୟା ଭଳି ଧାର୍ମିକ ସ୍ଥଳରେ ଏଭଳି ପାପ କାମକୁ ବିରୋଧ କରି କାନ୍ଦିଛନ୍ତି ସମାଜବାଦୀ ପାର୍ଟି ସାଂସଦ ଅବଧେଶ ପ୍ରସାଦ। ଶନିବାର 22 ବର୍ଷୀୟ ଜଣେ ଯୁବତୀଙ୍କ ମୃତ ଶରୀର ସ୍ଥାନୀୟ କେନାଲରୁ ମିଳିଥିଲା। ପରେ ପରିବାର ଲୋକେ ଯୁବତୀଙ୍କ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଭଳି ଅଭିଯୋଗ ଆଣିଥିଲେ। ପୀଡ଼ିତାଙ୍କ ଆଖି ଏବଂ ଦେହରେ କ୍ଷତ ଚିହ୍ନ ଥିବା ବେଳେ ଶରୀରର ହାଡ଼ ଭାଙ୍ଗି ଯାଇଥିଲା। ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଫୈଜାବାଦ ସାଂସଦ। ଏହି ସମୟରେ କାନ୍ଦି କାନ୍ଦି ସେ ତାଙ୍କୁ ବଞ୍ଚାଇ ପାରିଲେନି ବୋଲି କହିଛନ୍ତି। ଏଥିସହିତ ପୀଡ଼ିତାଙ୍କ ନ୍ୟାୟ ଦାବିରେ ଏହି ମାମଲାକୁ ଦିଲ୍ଲୀ ଯାଏ ନେବା ସହ ସଂସଦରେ ଉଠାଇବାକୁ କହିଛନ୍ତି। ମୋଦିଙ୍କ ନିକଟରେ କଥା ପହଞ୍ଚାଇବାକୁ ମଧ୍ୟ କହିଛନ୍ତି। ଯଦି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନରେ ସେ ବିଫଳ ହୁଅନ୍ତି, ତେବେ ସେ ଇସ୍ତଫା ଦେବାକୁ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।